ରାସ୍ତା କାମରେ ଠକେଇ, ନିମ୍ନମାନର କାମ କରି ଠିକାଦାର ଛୁଟ। ମାତ୍ର ମାସେ ହେବ ରାସ୍ତା କାମ ସରିଛି, ଏବେ ଯେଉଁଠି ହାତ ମାରିବେ ସେଇଠି ଉଠିଯାଉଛି ପିଚୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରିଖମା ପଞ୍ଚାୟତରେ ଅଛି ଏମିତି ରାସ୍ତା। ମାଟି ରାସ୍ତାକୁ ପକ୍କା କରିବା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଟେଣ୍ଡର ହୋଇଥିଲା। ସରଧାପୁରଠାରୁ ବଡ଼ ରାଉଳ ମନ୍ଦିର ଯାଏ 2 କିଲୋମିଟର ରାସ୍ତା ପାଇଁ 70 ଲକ୍ଷର ବ୍ୟୟବରାଦ ହୋଇଥିଲା। ଠିକାଦାର ରାସ୍ତାରେ ମେଣ୍ଟାଲ କି ମୋରମ ନ ପକାଇ ପୂର୍ବରୁ ଥିବା ରାସ୍ତା ଉପରେ ଡଷ୍ଟ ପକାଇ ପିଚୁ କରିଛନ୍ତି, ଯାହା ଅତି ନିମ୍ନମାନର କାମ କରି ବିଲ୍ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ରାସ୍ତା ଟୋଟାଲି ପୁରା ଖରାପ ଅଛି, ପୁରା ନିମ୍ନ ରାସ୍ତା ହେଇଛି, ଟୋଟାଲି ପୁରା ଖରାପ ଅଛି ରାସ୍ତା। କିଛି କାମ ହେଇନି, ପିଚୁ ପୁରା କିଛି କାମ ହେଇନି, ପୁରା ପତଳାରେ ପଡ଼ିଛି ଟୋଟାଲି, ପିଚୁ କିଛି ହେଇନି। ରୋଡ଼ ପୁରା ଖୋଳି ହେଇକି ପଳେଇଲାଣି ଟୋଟାଲି, ଆଉ କିଛି ନାହିଁ। ଆଉ ସବୁ ଲୋକ ବି କମ୍ପ୍ଲେନ୍ କରୁଛନ୍ତି। ଆମେ ବି ଭାବୁଥିଲୁ ଆଗରୁ ମା ବାଉତି ବଡ଼ଙ୍କର ରୋଡ଼ ଭଲ କାମ ବୋଲି। ବହୁତ ବର୍ଷ ତଳେ ରୋଡ଼ କାମ ଆସିଲା, 70 ଲକ୍ଷ ଟଙ୍କାର ଅନୁଦାନ ରୋଡ଼ ଆସିଥିଲା, କିନ୍ତୁ କୌଣସି ବି କାମ ହେଇନି। ରୋଡ଼ ବି ବହୁତ ଫଲ୍ସ ଅଛି, କାମ ବି ପିଚୁ ବି ଖୋଳି ଗୋଡ଼ରେ ମାନେ ଖୋଳିକି ପଡ଼ିଲେ ଖୋଳି ଯାଉଛି।
ବର୍ଷା ହେଲେ ତ ଧୋଇକି ପଳେଇବ ଯେମିତି ପଡ଼ିଛି ପୁରା। ବହୁତ ମାନେ ପତଳା, ମାନେ ଖାଲି ଥୁଆ ଉପରେ ଖାଲି ଯେମିତି କଲର୍ ମାରିଲା ଭଳିଆ ସେମିତି ଲାଗୁଛି ପିଚୁଟା।
ମେଟାଲ ମରମ କରିନାହାନ୍ତି?
ମେଟାଲ ମରମ ତ ଲାଗୁନି ହେଲା ଭଳିଆ, ଉପରେ ଯାହା ହେଇଛି।
ଖାଲି ମାଟି ଉପରେ।
ମାଟି ଉପରେ ଥୋଇଲା ଭଳିଆ ଲାଗୁଛି ପିଚୁଟା।
କଣ କହିବ ସରକାର?
ସରକାର ଏତିକି ଅନୁରୋଧ କି ଆସିକି ଭଲସେ ଯାଞ୍ଚ କରନ୍ତୁ, ଯିଏ ଠିକାଦାର ନେଇଛି ତାଙ୍କ ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେପଟେ ରାସ୍ତାର ବିଭିନ୍ନ ସ୍ଥାନ ଖାଲଢିପ ହୋଇ ରହିଛି। ଅସରାଏ ବର୍ଷା ହେଲେ ସେଠାରେ ପାଣି ଜମୁଛି। ତୁରନ୍ତ ତଦନ୍ତ କରି ପୁନଃ ରାସ୍ତା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ରାସ୍ତା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରାସ୍ତା ତ ଭଲ ହେଇନି ଆଉ ଖରାପ ଫୁଲ ଅଛି ଆଉ।
କଣ ମାନେ ଖରାପ ହେଲେ କଣ?
ପିଚୁ।
କଣ ହେଇଛି?
ଉଠି ଯାଉଛି ତ ସଡନ, କମ କମ ଢାଳିଛନ୍ତି ଆଉ।
ପୁରା କମ ଢାଳିଛନ୍ତି?
ହୁଁ।
କୋଉଠୁ ଏ ରାସ୍ତାଟା କୋଉ ପର୍ଯ୍ୟନ୍ତ ଆଇଲା?
ସର୍ଦାପୁରଠୁ ବଡ଼ରାଉଳି।
ବର୍ତ୍ତମାନ ଏ ରାସ୍ତା ଏ ଯୋଉ ପିଚୁ ପକେଇଛନ୍ତି, କଣ ଠିକରେ ସବୁ ପକେଇଛନ୍ତି, ଠିକରେ କରିଛନ୍ତି?
ଠିକରେ ହେଇନି କିଛି ହେଲେ।
ନାଇଁ, ସେଇଟା ତ ଆମର ଇନକ୍ୱାରି ପଠା ହେଇଛି, ଇନକ୍ୱାରି ବାଲା ଆସିବେ। କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସିବେ, ସେମାନେ ଚେକ୍ କରିକି ସାର୍ଟିଫିକେଟ୍ କରି ତାର ବିଲ୍ ହେବ।
ଆଜ୍ଞା। ହଉ, ତାପରେ ଇନକ୍ୱାରି ଟିମ୍ ଆସିଲା ପରେ ତାପରେ ଇଏ କରିବେ ନାଇଁ?
ହଁ, ତାପରେ ସେମାନେ ଯାହା ସାର୍ଟିଫିକେଟ୍ ଦେବେ, ଆମେ ତ ଯାହା ଦେଖିଛୁ।
ଆଜ୍ଞା।
ବିଲ୍ କିଛି ରହିବ, ଯଦି ଫାଉଣ୍ଡିଂ ଇଏ ଫାଉଣ୍ଡ ହବ ତାହେଲେ ରେକ୍ଟିଫିକେସନ୍ କରିବେ।
ବାବୁଙ୍କ ପ୍ରତିକ୍ରିୟା ଜାଣି ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି, କାମ ଚାଲିଥିବା ସମୟରେ କାହିଁକି ଉପସ୍ଥିତ ରହୁନାହାନ୍ତି ବିଭାଗୀୟ ଅଧିକାରୀ? କାହିଁକି ଯାଞ୍ଚ ହେଉନାହିଁ କାମମାନ? କାହା ସ୍ୱାର୍ଥରେ ଚୁପ୍ ରହୁଛନ୍ତି ବିଭାଗୀୟ ଅଧିକାରୀ? ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।